ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ। ବର୍ତ୍ତମାନ ମୁଁ ସ୍ୱାକ୍ସ ପେ ଇଣ୍ଡିଆର ପ୍ଲାନ୍ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଇ PDF file ଜରିଆରେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଆପଣମାନେ କିଭଳି ଭାବରେ ସ୍ୱାକ୍ସ ପେ ଇଣ୍ଡିଆରୁ ଟଙ୍କା ରୋଜଗାର କରିପାରିବେ ଏବଂ ଯେଉଁ ବନ୍ଧୁମାନେ ଆଗରୁ ନେଟୱାର୍କ ବିଜନେସ୍ କରି ଅନେକ କ୍ଷତିର ସମ୍ମୁଖୀନ ହୋଇଛନ୍ତି, କୌଣସି ଲାଭ ପାଇନାହାନ୍ତି। ମୁଁ ବି ଆଗରୁ ଅନେକ ପ୍ରକାର ବ୍ୟବସାୟ କରିଛି, ଅନେକ ନେଟୱାର୍କ ବିଜନେସ୍ କରିଛି, ଯେଉଁଥିରେ କି ମୁଁ ଲକ୍ଷାଧିକ ଟଙ୍କା କ୍ଷତି କରିଛି। ତେଣୁ ଆପଣମାନେ ବର୍ତ୍ତମାନ ଜାଣନ୍ତୁ କ'ଣ କିଭଳି ଭାବରେ ଆମର ସ୍ୱାକ୍ସ ପେ ଇଣ୍ଡିଆରେ କାମ କରି ଆପଣମାନେ ମାସିକ ଅତି କମ୍ରେ 30,000 ଟଙ୍କା ରୋଜଗାର କରିପାରିବେ। ଆଉ ଅତି ବେଶୀରେ ଆପଣ ଯେତେ ପରିଶ୍ରମ କରିବେ ତ ଅଧିକରୁ ଅଧିକ ରୋଜଗାର କରିପାରିବେ। କିନ୍ତୁ ସାଧାରଣ ଭାବରେ ଗୋଟେ ସାଧାରଣ ମଣିଷ ଚଳିବାକୁ ଅତି କମ୍ରେ 30,000 ଟଙ୍କା ଦରକାର, ଯାହାକି ଆପଣମାନେ ଏଇ ସ୍ୱାକ୍ସ ପେରୁ ରୋଜଗାର କରିପାରିବେ। ବନ୍ଧୁଗଣ, ସ୍ୱାକ୍ସ ପେ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀରେ ଆପଣମାନେ ମୋବାଇଲ ରିଚାର୍ଜ, DTH recharge ଏବଂ ଅନଲାଇନ୍ର ସମସ୍ତ ସେବା ପାଇପାରିବେ। ଏବଂ ସମସ୍ତ ସେବା ପାଇବା ସହିତ ଆପଣମାନେ ଆପଣମାନଙ୍କ ବନ୍ଧୁ ପରିଜନମାନଙ୍କୁ, ସାଙ୍ଗସାଥିମାନଙ୍କୁ ଏଥିରେ ଯୋଡ଼ି କାମ କରିପାରିବେ। ଏଥିରେ ଆପଣମାନେ ଫୋନ୍ପେ, ପେଟିଏମ୍, ଗୁଗୁଲ୍ ପେ ଭଳି ସ୍କାନ୍ କରି ଟଙ୍କା ଦେଇପାରିବେ। 24 ଘଣ୍ଟା ଏହାର ସର୍ଭିସ୍ ଜାରି ରହିଛି। ତେଣୁ ଏଥିରେ କିଭଳି କାମ କରିବା, ଏବେ ଆସନ୍ତୁ ଆମେ ଜାଣିବା। ଏଥିରେ କାମ କରିବା ପାଇଁ ଆପଣମାନଙ୍କୁ 600 ଟଙ୍କା ଦେଇ ଆଇଡ଼ିକୁ ଆକ୍ଟିଭେସନ୍ କରିବାକୁ ପଡ଼ିବ ଓ 600 ଟଙ୍କା ଦେଲା ପରେ ଆପଣମାନଙ୍କୁ କ୍ୟାସବ୍ୟାକ୍ 1000 ଟଙ୍କା ଆସିବ। ଏଇ 1000 ଟଙ୍କା କ୍ୟାସବ୍ୟାକ୍ରେ ଆପଣମାନେ ମୋବାଇଲ ରିଚାର୍ଜ, DTH recharge ଭଳି ସର୍ଭିସ୍ ବ୍ୟବହାର କରିପାରିବେ ଏବଂ ସେଥିରେ ଆପଣମାନେ କମିଶନ ପାଇବା ସହିତ ଅର୍ଥ ରୋଜଗାର କରିପାରିବେ। ଏବଂ ଯେଉଁ 1000 ଟଙ୍କାଟା ଆସୁଛି, ଆଉ ଏହାକୁ ଆପଣମାନେ ଉଠେଇକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ ନାହିଁ। ଯେହେତୁ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ନେଇ ନପାରିବେ, କିଛି ଓଡ଼ିଶାର କିଛି ଭାଇ ଭଉଣୀ ମାନେ ପ୍ରଶ୍ନ କରୁଛନ୍ତି, ଆମେ 1000 ଟଙ୍କା ପଡ଼ି ରହିଲା, ଆମେ କାହିଁକି ଜଏନ୍ କରିବୁ? ଏଇଭଳି ଚିନ୍ତାଧାରା ରଖି ମୁଁ ଅନେକ ଆଇଡ଼ି ଖୋଲିଛି, ଯେଉଁମାନେ କି ଆକ୍ଟିଭେସନ୍ କରିନାହାନ୍ତି। ଆପଣମାନେ ଜାଣି ରଖିବା ଉଚିତ ଯେ 600 ଟଙ୍କା ଆପଣ ଏଥିରେ ଇନଭେଷ୍ଟ କଲେ, ଲାଇଫ୍ ଟାଇମ୍ ପାଇଁ ଇନଭେଷ୍ଟମେଣ୍ଟ କଲେ, 600 ଟଙ୍କାଟା କାହିଁକି ଉଠିଲାନି ବୋଲି ଆପଣମାନେ ଯଦି ଏଥିରେ ଜଏନିଂ ନ କରିବେ, ସେଇଟା ଆପଣଙ୍କ ବୋକାମି। ଆଉ ଗୋଟେ କଥା ହେଉଛି, ଆପଣମାନେ ଏଥିରୁ ଯେଉଁ ଅର୍ଥ ରୋଜଗାର କରିବେ, ଆପଣ ନିଜ ପାଇଁ ରୋଜଗାର କଲେ, କିନ୍ତୁ କମ୍ପାନୀକୁ ଯଦି ଆପଣ 600 ଟଙ୍କା ଦେଲେ, 1000 ଟଙ୍କା ଦେଇଦେଲେ, ଆପଣମାନେ ଠକି ଠାକି ପଳାଇବେ। ବହୁତ ଲୋକ ଅଛନ୍ତି ବର୍ତ୍ତମାନ ବିନା ପରିଶ୍ରମରେ ଅର୍ଥ ରୋଜଗାର କରିବାକୁ ଚାହୁଁଛନ୍ତି। ଆଉ ଆପଣମାନେ ଭାବୁଥିବେ, ଯଦି 600 ଟଙ୍କା ଦେଲା ପରେ 1000 ଟଙ୍କା ପାଇକି ଆମେ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବୁ, ସଇଲା, କାମ ଶେଷ। କମ୍ପାନୀ ତାହେଲେ ପ୍ଲାନ୍ କରିକି କ୍ଷତିରେ ପଡ଼ିବ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ବ୍ୟବସାୟ ଚଲାଇବା ପାଇଁ ଆପଣମାନେ ଏ 600 ଟଙ୍କାଟାକୁ ବହୁତ ବଡ଼ ଅର୍ଥ ଦେଇନାହାନ୍ତି। ଥରେ ଭାବନ୍ତୁ ଏବଂ ଆଗକୁ ବଢ଼ିବା। ଏବେ ଏ କ'ଣ ପାଇବେ ଆପଣ ଏଇ 600 ଟଙ୍କାରେ? ଆପଣ 16 ପ୍ରକାର ଇନକମ୍ ପାଇପାରୁଛନ୍ତି: Direct income, team daily royalty income, DTH recharge income, bus booking income, train booking income, metro recharge income, insurance payment income, hotel booking income, team referral income, mobile recharge income, electric bill payment, landline bill payment income, gas bill payment income, FASTag recharge income ଏବଂ ସପିଂ ଇନକମ୍, ରିୱାର୍ଡ଼ ଇନକମ୍, ଏସବୁ ଆପଣ ପାଇପାରିବେ। ତେଣୁକରି ବନ୍ଧୁଗଣ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ଡାକନ୍ତୁ, ଏତେ ଜଏନିଂ କରନ୍ତୁ। ଯେତେ ଜଏନିଂ କରିବେ, ଡାଇରେକ୍ଟ ଯେତେ ବି ଜଏନ୍ କରିବେ, ଆପଣଙ୍କୁ 100 ଟଙ୍କା ତୁରନ୍ତ ମିଳିଯିବ। ସାଙ୍ଗେ ସାଙ୍ଗେ ଆପଣ 100 ଟଙ୍କା ପାଇପାରିବେ। ଆପଣ ଫାଷ୍ଟ ଲେବୁଲ୍ ଯେତେବେଳେ ଜଏନ୍ କରିବେ ଜଣକୁ, ଆପଣ 100 ଟଙ୍କା ପାଇଲେ। ସେଇ ଲୋକ ଯଦି ଆଉ ଜଣକୁ ଆଣେ, ତାହେଲେ ଆପଣ 20 ଟଙ୍କା ପାଇଲେ। ତା ପରବର୍ତ୍ତୀ ଷ୍ଟେପ୍ରେ ଆପଣ ଲେବୁଲ୍ 3ରେ 10 ଟଙ୍କା, ଲେବୁଲ୍ 4ରେ 10 ଟଙ୍କା, ଲେବୁଲ୍ 5ରେ ବି 10 ଟଙ୍କା ଏବଂ ଲେବୁଲ୍ 6ରୁ ଲେବୁଲ୍ 10 ପର୍ଯ୍ୟନ୍ତ 5 5 ଟଙ୍କା ପାଇବେ। ଟିମ୍ ରୟାଲିଟି ଇନକମ୍ ଆପଣ କ'ଣ ପାଇବେ ନା, ଟିମ୍ରେ ଆପଣ ଯେତେବେଳେ ଗୋଟିଏ ଲୋକକୁ ବି ଆଣନ୍ତି, ତା ଲାଗି କମ୍ପାନୀ ଆପଣଙ୍କୁ 4 ଟଙ୍କା ଦେବ। 10ଟା ଲୋକ ଯଦି ଆଣିଲେ, ଆପଣ ଦୈନିକ 40 ଟଙ୍କା ପାଇବେ, ଆମ ମାସକୁ 1200 ଟଙ୍କା ପାଇଲେ। ଯଦି ସେଇ 10 10 ଜଣ 100 ଜଣ କରିବେ, ତାହେଲେ ଆପଣ ମାସକୁ 3000 ଟଙ୍କା ପାଇଲେ।
ଏବଂ ଯେତେବେଳେ ଆପଣ ଲେବୁଲ୍ ଥାର୍ଡ଼ ଲେବୁଲ୍ରେ ଯେତେବେଳେ 1000 ଜଣ ହେଇଯିବେ, ଆପଣ 30,000 ଟଙ୍କା ନିଶ୍ଚିତ ପାଇବେ। ତେଣୁ ବନ୍ଧୁଗଣ, ଏହାର ଇନକମ୍ ତ ଆଗକୁ ବହୁତ ଅଛି, 10ଟା ଲେବୁଲ୍ ପର୍ଯ୍ୟନ୍ତ ଇନକମ୍ ଅଛି, କିନ୍ତୁ ଆପଣ 30,000କୁ ଟାର୍ଗେଟ୍ ରଖି କାମ କରନ୍ତୁ, ମୋ ଟିମ୍ରେ ସାମିଲ ହୁଅନ୍ତୁ ଏବଂ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବଢ଼ିବା। ଏବେ ଆପଣ ସେଲ୍ଫ ସପିଂ ଇନକମ୍ ପାଇବେ 5% ଏବଂ ଟିମ୍ ସପିଂ ଇନକମ୍ ଆପଣ ଫାଷ୍ଟ ଲେବୁଲରେ 2% ଏବଂ ସେକେଣ୍ଡ ଲେବୁଲଠୁ ଦଶମ ଲେବୁଲ ପର୍ଯ୍ୟନ୍ତ 1 1% ଆପଣ ପାଇବେ। ତାପରେ ବନ୍ଧୁଗଣ, ସେଲ୍ଫ ମୋବାଇଲ ରିଚାର୍ଜ, DTH ରିଚାର୍ଜରେ ଆପଣ 5% ପାଇବେ। ତାପରେ ଏୟାରଟେଲ୍ DTH recharge ଯେଉଁ ଲେବୁଲ୍ ଇନକମ୍ ହେଲା, ଲେବୁଲ୍ ଫାଷ୍ଟରେ 1% ଏବଂ ଲେବୁଲ୍ ସେକେଣ୍ଡରେ 0.50% ଏବଂ ଲେବୁଲ୍ ଥ୍ରୀରେ 0.20%, ଲେବୁଲ୍ ଫୋର୍ରେ 0.0010%, ଲେବୁଲ୍ ଫାଇଭରେ 0.009%, ଲେବୁଲ୍ ସିକ୍ସରେ 008%, ଲେବୁଲ୍ ସେଭେନରେ 007%, ଲେବୁଲ୍ ଏଇଟ୍ରେ 006%, ଲେବୁଲ୍ ନାଇନ୍ରେ 0005%, ଲେବୁଲ୍ 10ରେ 0004% ପାଇବେ ଆପଣ। ତାପରେ ଆପଣ self electric bill, gas bill, FASTag, micro card ଏସବୁ ପାଇଁ ଆପଣମାନେ 1% ପାଇବେ। ଟୋଟାଲ୍ ଟିମ୍ କମିଶନ ଆପଣ electric bill, gas bill payment, FASTag ପାଇଁ ଆପଣମାନେ ବି କମିଶନ ପାଇବେ, ଯାହାର ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ PDF file ଜରିଆରେ ପଠାଇଦେବି। ଯଦି ଆପଣମାନେ କାମ କରିବାକୁ ଆଗ୍ରହୀ ଅଛନ୍ତି, ମୋ ସହିତ ଯୋଗାଯୋଗ କରିବେ। ତାପରେ ବସ୍ ବୁକିଂ ପାଇଁ 15 ଟଙ୍କା ପାଇବେ, ଟ୍ରେନ୍ ବୁକିଂ ପାଇଁ 10 ଟଙ୍କା ପାଇବେ, ହୋଟେଲ ବୁକିଂ ପାଇଁ 5% ପାଇବେ। ଟିମ୍ ଏଇଭଳି ଭାବରେ ଆପଣମାନେ ଟିମ୍ ରୋଜଗାର କରି ଅଧିକ ଆର୍ଥିକ ଉନ୍ନତି କରିପାରିବେ। ଯଦି ଆପଣ କାମ କରିବାକୁ ଆଗ୍ରହୀ ଅଛନ୍ତି, ତାହେଲେ ମୋ ସହିତ ଯୋଗାଯୋଗ କରିବାକୁ ଅନୁରୋଧ।